ନେତାମାନେ କ୍ଷମତାକୁ ଆସିବା ପାଇଁ କିଭଳି ଭାବରେ ନାଟକ, କିଭଳି ଭାବରେ ବହୁରୂପୀ ହୁଅନ୍ତି ଆଉ ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ଏ କିରଦାର ବା ଭୂମିକାରେ ଏମାନେ ନାଟକ କରନ୍ତି, ଆଉ କ୍ଷମତାକୁ ଆସିଲା ପରେ ଏଙ୍କର କ'ଣ ପରିବର୍ତ୍ତନ ହୁଏ, ଆଉ ପୁଣି କ୍ଷମତାରୁ ଯିବା ପରେ ଏମାନେ ପୁଣି ଯେଉଁ ବେଶଭୂଷା ବା ନାଟକର ଯେଉଁ ଯେଉଁ ଚରିତ୍ର ପାଇଁ ଯାହା ଯାହା ଦରକାର ମେକଅପ୍ କିଟ୍, ଏ ପୁଣି ବାକ୍ସ ଖୋଲିକି ପୁଣି ମୁହଁରେ ଲଗେଇକି ଏ ପୁଣି ରଙ୍ଗମଞ୍ଚକୁ ଓହ୍ଲେଇ ପାରନ୍ତି। ଏ ଲମ୍ବା ଯେଉଁ ଘୁମେଇକି ବୁଲେଇକି କହିଲି, ତା ପୁରା ଅରୁଣ ସାହୁଙ୍କ ଉପରେ ଫିଟ୍ ହେଇଯାଉଛି। ମୋର ଜଣେ ଭଲ ବନ୍ଧୁ ହେଇଥାଇପାରନ୍ତି, କିନ୍ତୁ ରାଜନୀତିରେ ଅବଜେକ୍ଟିଭଲି ବା ନିଷ୍ପକ୍ଷ ଭାବରେ କୌଣସି କଥାର ବା ପ୍ରସଙ୍ଗର ବିଚାର ଯେତେବେଳେ ମୂଲ୍ୟାୟନ କରାଯିବ, ଏ ସବୁକୁ ଛାଡ଼ିକି ହେବାର ଆବଶ୍ୟକତା ଅଛି।